ଅଲିଉଡ଼ରେ ସେତିକି ପାରିଶ୍ରମିକ ମ୍ୟାଡ଼ାମ୍ ମିଳେନି, ଯେତିକି ଆମେ ଯଦି କମ୍ପେୟାର କରିବା ବଲିଉଡ଼ ଏବଂ ସାଉଥ୍ ଇଣ୍ଡଷ୍ଟ୍ରିରେ। ତ ସେମିତି କେବେ ଇଚ୍ଛା ହେଇନି କି ଅଫର୍ ଆସିଛି କି କେବେ ସାଉଥରୁ କି ବଲିଉଡ଼ରୁ?
ଥରେ ଆସିଥିଲା ଗୋଟେ ମେଲ୍, ବଟ୍ ସେତେବେଳେ ମୋର ଡେଣ୍ଟାଲର ଆଡ଼ମିସନ୍ ଥିଲା। ମାନେ ଯେଉଁ କୁହନ୍ତିନି ଲାଇଫ୍ରେ ଏମିତି ଗୋଟେ situation, either this or that, ମାନେ ଆପଣଙ୍କୁ ଯେଉଁଟା ହେଲେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ସେତେବେଳେ ମୋ ପାଇଁ ଗୋଟେ ବହୁତ ବଡ଼ ଡିସିସନ୍ ଥିଲା କି ମୁଁ କ'ଣଟା ଚୁଜ୍ କରିବି, because ଯଦି ମୁଁ ଏପଟେ ପାଠକୁ ଚୁଜ୍ କରୁନାହିଁ and I am going for this, ତାହେଲେ ମୁଁ ଜାଣିନି କେତେ ଦୂର ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ରେ କେତେ ଦିନ ସଷ୍ଟେନ୍ କରିବି କିମ୍ବା ତା ପଛର ଷ୍ଟ୍ରଗଲ୍ଟା କ'ଣ ମୁଁ ଜାଣିନି। Because ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ ଯେତେ ଯାହା ଦେଖନ୍ତୁ in comparison to other industry, ଓଡ଼ିଆ industry ଫିର୍ ବି we have a boundary. ଆମ ଭିତରେ ଗୋଟେ ବାଉଣ୍ଡ୍ରି ରହିଛି, ଆମର କିଛି କଲଚର୍ ରହିଛି, କିଛି ଟ୍ରେଡ଼ିସନ୍ ରହିଛି, ଆମର ଗୋଟେ ଲିମିଟେସନ୍ ରହିଛି। ବାହାର ଇଣ୍ଡଷ୍ଟ୍ରିରେ I don't know, ମାନେ ସେଟା ମୋ ପର୍ସପେକ୍ଟିଭ, ଏଗେନ୍ ମୁଁ କହୁଛି ଏଇଟା ମୋ ପର୍ସପେକ୍ଟିଭ କି ମେ ବି ସେ ପାଥୱେରେ ଯିବା ପାଇଁ ମୁଁ ସେତିକି ପ୍ରିପେୟାର୍ଡ ନାହିଁ କିମ୍ବା ସେଇ ଟାଇପ୍ର ମଡ଼ର୍ଣ୍ଣିଟିକୁ ମୁଁ ଆକ୍ସେପ୍ଟ କରିପାରିବି ନାହିଁ according to my family culture. ତ ମୋ ପାଇଁ ସେଇଟା ବହୁତ ଟଫ୍ ଆଣ୍ଡ ମୋ ପାଇଁ ସବୁବେଳେ ପାଠଟା ଫାର୍ଷ୍ଟ ପ୍ରାୟୋରିଟି ରହି ଆସିଥିଲା। ତେଣୁ ମୁଁ ସେଇଥିପାଇଁ ଫାର୍ଷ୍ଟ ମାନେ ଚାହିଁଲି କି ମୁଁ ମୋର ପାଠକୁ କଣ୍ଟିନ୍ୟୁ କରିବି ବୋଲି।
ଆପଣ ଯେତେବେଳେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ଲିଡ୍ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ଆପଣ ହିରୋଇନ୍ ପାଇଥିଲେ ସ୍ୱରାଜଙ୍କ ସହିତ। କେତେ ସେତେବେଳେ ପାରିଶ୍ରମିକ ମିଳିଥିଲା ଏବଂ କ'ଣ ଭାବିଥିଲେ ଆପଣଙ୍କୁ ଯେତେବେଳେ ଏଇ ଅଫରଟା ଆସିଲା?
ପ୍ରଥମେ ସେ ସିନେମା କରିବାର ନଥିଲା। ମୁଁ ତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗପ ହେଲେ ବି ସତ ଲାଷ୍ଟ ଫିଲ୍ମ କରିଥିଲି କ୍ଲାସ୍ 8ରେ। ନାଇନ୍ଥରେ ଯେତେବେଳେ ତାପସ ସରଘରିଆ ସାର୍ ଗୋଟେ ଅଫର୍ ଦେଇଥିଲେ, ବାପାଙ୍କୁ ଫୋନ୍ କରିକି କହିଥିଲେ କି ଗୋଟେ ସିନେମା କରିବୁ, ତରଙ୍ଗ ସିନେ ପ୍ରଡକ୍ସନ୍ ଆର ବ୍ୟାନର ନେଇଛନ୍ତି ଏବଂ ସେମାନେ ମାନେ ଇଚ୍ଛୁକ ଅଛନ୍ତି, ଦେ ଆର୍ ଇଣ୍ଟରେଷ୍ଟେଡ୍। ତ ବାପା କହିଲେ, ସିଏ କ'ଣ ଜାଣିବ, ସେ ତ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ତାକୁ ଇମୋସନ୍ କ'ଣ ବୁଝା ଆସିବ, ରୋମାନ୍ସ ବିଷୟରେ ସେ କ'ଣ ବୁଝିବ, even if it's a teenage love story, but ସେ କେମିତି କ'ଣ କରିବ, ମୁଁ ତ ବୁଝିପାରୁନି, ମୋର ଭରସା ପାଉନି। ସେଇଠୁ ତାପସ ସାର୍ କହିଲେ କି ଆପଣ ଟେନସନ୍ ନିଅନ୍ତୁନି, ଆପଣ ମୋ ଉପରେ ଛାଡ଼ନ୍ତୁ ଦାୟିତ୍ୱ, ମୁଁ ଜାଣିଛି କାହାର କ'ଣ କ୍ୟାପାବିଲିଟି, ଆପଣ ବାସ୍ ହଁ କୁହନ୍ତୁ ଆଣ୍ଡ ଭରସା ରଖନ୍ତୁ। ସୋ ସେମିତି ଆମେ ସୁଟିଂ ଷ୍ଟାର୍ଟ କରିଲୁ, ମଜାମସ୍ତିରେ କରିଲୁ, ପିକନିକ୍ ଭଳିଆ ଲାଗୁଥିଲା, ଡେଲି ଯାଉଥିଲୁ, ସୁଟ୍ କରୁଥିଲୁ। ଗୋଟେ ରେସ୍ପନ୍ସିବିଲିଟି ସେତେବେଳକୁ ଅବଭିୟସଲି ଆମେ ୟଙ୍ଗ ଥିଲୁ, ତ ସେମିତି କିଛି ସ୍ପେସିଫିକ୍ ରେସ୍ପନ୍ସିବିଲିଟି ନଥିଲା ମାଇଣ୍ଡରେ। ଟଚ୍ ଉଡ୍, ଫିଲ୍ମଟି ବହୁତ ଭଲ ରେସ୍ପନ୍ସ ମାନେ ପାଇଲା ଅଡ଼ିଏନ୍ସ ମାନଙ୍କଠୁ, ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କଲେ, ସେଇଟା ସବୁଠୁ ବଡ଼ କଥା। ବାସ୍ ସେଇଠୁ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ପାରିଶ୍ରମିକ ଯେହେତୁ ପ୍ରଥମ ସିନେମା ଥିଲା, ମୋତେ ଲାଗୁନି କି କେହି ବି ପ୍ରଥମ ସିନେମାରେ କେବେ ବି ଡିମାଣ୍ଡ କରିପାରିବେ କି ମୋତେ ଏତିକି I need as my remuneration. ତେଣୁ ସେ ଅପରଚ୍ୟୁନିଟି ପାଇଁ I was very grateful, but ହଁ, ସେମାନେ ଆମ ପରିଶ୍ରମ ଦେଖିକି they had given us a token amount of money and ତା ପରଠୁ ବାସ୍ ଜର୍ଣ୍ଣି ଏମିତି ଚାଲିଲା।
ସେ ଯୋଉ ସିନ୍ ଗୁଡ଼ା ଥିଲା, କିଛି ରୋମାଣ୍ଟିକ ସିନ୍ ଏବଂ ଯୋଉ ହଗ୍ ସିନ୍ ଗୋଟେ ଥିଲା, ସେତେବେଳେ କେତେଟା ଟେକ୍ ନେଇଥିଲେ ନା ଏକାଥରକରେ ହେଇଯାଇଥିଲା?
ନାଇଁ, ହେଇଯାଇଥିଲା, ଏକାଥରକୁ ହେଇଯାଇଥିଲା। ମାନେ ଥରେ ଥରେ ଏମିତି ହୁଏ କି ଇନଷ୍ଟାଣ୍ଟଲି ହେଇଯାଏ, କେବେ କାହାକୁ ଶିଖିବାକୁ ପଡ଼େନି। ମାନେ ଅଭିନୟ ମୁଁ କେବେ ଶିଖିନଥିଲି, because ମୁଁ ଓଡ଼ିଶୀ କରୁଥିଲି, ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି। ତ ଓଡ଼ିଶୀରେ ଯେଉଁ ଲାସ୍ୟ ଅଭିନୟ ଥାଏ, ସେଇଟା ହିଁ ବୋଧେ ମୋତେ ହେଲ୍ପ କଲା ଏତେ ଶୀଘ୍ର ଗ୍ରାସ୍ପ କରିବା ପାଇଁ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟାଡ଼ାମ୍ ଆପଣଙ୍କର ବୋଧହୁଏ 12 ବର୍ଷ 13 ବର୍ଷ ହେଇଗଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିରେ ଆମେ ଯଦି କହିବା ପ୍ରଡ୍ୟୁସର ମାନେ ଅଛନ୍ତି, କିନ୍ତୁ ସେତେ ଅଧିକା ଆମାଉଣ୍ଟର ପ୍ରଡ୍ୟୁସର ଖର୍ଚ୍ଚ କରିବା ପାଇଁ କେହି ରାଜି ହଉନାହାନ୍ତି ଏବଂ ବଡ଼ ବଡ଼ ଇନଭେଷ୍ଟର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ରାଜି ହଉନାହାନ୍ତି। କାହିଁକି?
ପ୍ରଡ୍ୟୁସର୍ସ ବହୁତ ନୂଆ ନୂଆ ପ୍ରଡ୍ୟୁସର୍ସ ଆସୁଛନ୍ତି ଆଣ୍ଡ ଏମିତି ବି ପ୍ରଡ୍ୟୁସର୍ସ ଆସୁଛନ୍ତି ଯେଉଁମାନେ ୱିଲିଙ୍ଗଲି ଗୋଟେ ହୋଲସମ୍ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ ବି ରେଡ଼ି ଅଛନ୍ତି। ସେମାନେ ଗୋଟେ ଭଲ ଟିମ୍ ମଧ୍ୟ ନେଉଛନ୍ତି, ଭଲ ଆର୍ଟିଷ୍ଟ, ଭଲ ଡିରେକ୍ଟର, ଭଲ ଟେକ୍ନିସିଆନ୍ ଟିମ୍। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଆମ ଓଡ଼ିଶାରେ ସିନେମା ହଲ୍ ଥିଏଟର୍ସ କେତେଟା ଅଛି? That is a major issue ଯାହା ବିଷୟରେ କେହି କଥା ହେଉନାହାନ୍ତି। ଓଡ଼ିଆ ଦର୍ଶକମାନେ କେବଳ କମ୍ପ୍ଲେନ୍ କରୁଛନ୍ତି କି ଓଡ଼ିଆ ସିନେମା ବଲିଉଡ଼ ଭଳିଆ ହେଇପାରୁନି, ଆମେ କାହିଁକି ସେତିକି ମାନେ କଲେକ୍ସନ୍ କରିପାରୁନାହୁଁ। ଆମେ ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ବାହୁବଲି ଭଳିଆ ବଡ଼ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରୁ I think 10 crore something, ମୁଁ ଏକ୍ଜାକ୍ଟ ନମ୍ବର ଜାଣିନାହିଁ, ବଟ୍ ଯେତେବେଳେ କଲେକ୍ସନ୍ କରିଥିଲା, ସେତେବେଳେ ନ୍ୟୁଜ୍ ପେପରରୁ ଆରମ୍ଭ କରିକି ସବୁ ଜାଗାରେ ଗୋଟେ ହାଉଲିଂ ହେଲା କି ବଲିଉଡ଼ ଫିଲ୍ମ, ଟଲିଉଡ଼ ଫିଲ୍ମ ଯଦି ଆମର ଏତିକି କଲେକ୍ସନ୍ କରିପାରୁଛି, ଓଡ଼ିଆ ଫିଲ୍ମ କାହିଁକି କରିପାରୁନି? ବଟ୍ ଆପଣ ଯଦି ପ୍ରପର ରିସର୍ଚ୍ଚ କରିବେ, ଟୋଟାଲ ବାହୁବଲିର collection every state in comparison to Odisha ଆମର ସବୁଠୁ ଲୋଏଷ୍ଟ କଲେକ୍ସନ୍ ଥିଲା, ଯେଉଁଟାକି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ନୁହଁ। ମାନେ ଯଦି ସେମାନେ ତାଙ୍କ ଟିମ୍ କମ୍ପେୟାର କରିବେ, it was the most lowest collection in Odisha. ଯଦି ସେଇ ଜାଗାରେ ଯେମିତି ସାଉଥରେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଜାଗା ଡିଷ୍ଟ୍ରିକ୍ଟରେ ହିଁ 500 ହଲ୍ସ ଅଛି। ଯଦି ସେତିକି ନମ୍ବର ଅଫ୍ ହଲ୍ସ ଆମର ଏଇଠି ବି ଥାନ୍ତା, ତାହେଲେ ବୋଧହୁଏ କଲେକ୍ସନ୍ ଆମର ସେତିକି into two times, into five times ହେଇଥାନ୍ତା ଆଣ୍ଡ ଆହୁରି ପ୍ରଡ୍ୟୁସର୍ସ ମାନେ ଇଚ୍ଛା କରିଥାନ୍ତେ କି ନାଇଁ, ଆମେ ଆହୁରି ସିନେମା କରିବା, ଭଲ ସିନେମା କରିବା, ଭଲ ଇନଭେଷ୍ଟ କରିବା। ଆପଣ ଲାଷ୍ଟ ଫିଲ୍ମ ଦେଖନ୍ତୁ, ବୋଉ ବୁଟୁ ଭୂତ, it collected 20 crores, right? ଯଦି ଆମ ପାଖରେ ଅଧିକ ସିନେମା ହଲ୍ ଥାନ୍ତା, ମେ ବି ସେ 20 କୋଟି ଜାଗାରେ ସେ 50 କୋଟି ମଧ୍ୟ କଲେକ୍ଟ କରିପାରିଥାନ୍ତେ। ଯଦି ସେଇ ହିସାବରେ ଆମେ ଦେଖିବା, ତାହେଲେ ଏଇଠି ଭଲ ଟିମ୍ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଟିମ୍ସ ଅଛନ୍ତି, କିନ୍ତୁ ଗୋଟେ ଏମିତି ଭିସିୟସ୍ ସର୍କଲରେ ଆମେ ସମସ୍ତେ ବାନ୍ଧି ହେଇକି ଅଛନ୍ତି କି ଆମେ କୁଆଡ଼ୁ ପ୍ରଫିଟ୍ କରିପାରୁନାହୁଁ। I think Odia cinema ବହୁତ ଭଲ ରେସ୍ପନ୍ସ ପାଉଛି, ବହୁତ ଭଲ କଲେକ୍ସନ୍ କରୁଛି ଆଣ୍ଡ ଆଗକୁ ମଧ୍ୟ କରିବ। ବଟ୍ ଯଦି ଆମ ପାଖରେ ନମ୍ବର ଅଫ୍ ହଲ୍ସ ବଢ଼ିବ କିମ୍ବା ଫ୍ୟୁଚରରେ ବଢ଼ିବାର କୌଣସି ସମ୍ଭାବନା ରହିଛି, ଦେନ୍ ମୁଁ ଭାବୁଛି ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ କୁହାଯାଏ ଯେ ହିରୋ, ନର୍ମାଲ ଫିଲ୍ମ କଥା ଯଦି ଆମେ କହିବା, କେବଳ ହିରୋ ଏବଂ ଭିଲିଆନ ବେସ୍କୁ ନେଇ ତିଆରି ହୋଇଥାଏ, ମାନେ ହିରୋଇନର ଏତେ ଭୂମିକା ନଥାଏ ବା ଜୋର ଦିଆଯାଏ ନାହିଁ ହିରୋଇନକୁ। ଏଇଟା କ'ଣ ସତ କଥା?
ଏଇଟା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ, I think ଆପଣ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରି ଦେଖନ୍ତୁ, ସାଉଥ୍, ବଲିଉଡ଼ କିମ୍ବା any kind of film industry, ସବୁଥିରେ ଏଇ ହାଇରାର୍କିଟା ମେଣ୍ଟେନ୍ ହେଇ ଆସିଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହଁ। କିନ୍ତୁ ତା ଭିତରେ ବି ଆପଣ ଦେଖିବେ, ମଝି ମଝିରେ there are few subjects and few films ଯେଉଁଟାକି ଫିମେଲ୍ ବେସ୍ଡ କିମ୍ବା ଫିମେଲ୍ କଣ୍ଟେଣ୍ଟ ଉପରେ ହେଇଛି ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ହେଇଛି। ଆ ପୂର୍ବରୁ ମଧ୍ୟ ଆମର ରଚନା ବାନାର୍ଜୀ ମ୍ୟାମ୍ ହେଲେ, ମହାଶ୍ୱେତା ମ୍ୟାମ୍ ହେଲେ, ଅପରିଚିତା ମ୍ୟାମ୍ ହେଲେ, ବହୁତ ଜଣ ଚେଷ୍ଟା କରିଛନ୍ତି ଫିମେଲ୍ ଓରିଏଣ୍ଟେଡ୍ ସିନେମାସ୍ କରିବା ପାଇଁ। ଅର୍ଚିତା ଦିଙ୍କର I think ACP Sagarika ହେଲା, ଏଲିନା ଦି, ସୂର୍ଯ୍ୟମୟୀ ଦି, ଇଭେନ୍ ମୁଁ ଚେଷ୍ଟା କରୁଛି ଅପରେସନ୍ 12/17 ହେଲା, ଯେଉଁଥିରେ ହିରୋଇନର ଇମ୍ପୋର୍ଟାନ୍ସ ମଧ୍ୟ ରହିବ ଆଣ୍ଡ ରହିବା ନିହାତି ଦରକାର ମଧ୍ୟ। ସେଇଥିପାଇଁ ମୁଁ ଆପଣଙ୍କୁ ଯେତେବେଳେ କହିଲି କି କାହିଁକି ମୁଁ ଚୁଜି ଥାଏ, because I don't want to be a glamorous, just a glamorous figure କି ମୁଁ ସିନେମାରେ ସାତ ଆଠଟା ସିନ୍ କରିଦେବି ନା I'm Don. ତ ନିହାତି ଭାବରେ ମୁଁ ଚାହେଁ କି ଏମିତି ଗୋଟେ ସବଜେକ୍ଟ କଣ୍ଟେଣ୍ଟ ରହୁ, ଯେଉଁଥିରେ ଫିମେଲଙ୍କ ଉପରେ ହେଉଥିବା ଇସ୍ୟୁଜକୁ ନେଇକି, କଣ୍ଟେଣ୍ଟକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁ, ତାକି ଗୋଟେ ଆୱେରନେସ୍ ମଧ୍ୟ କ୍ରିଏଟ୍ ହେଇପାରିବ ସୋସାଇଟିରେ।
ହିରୋଇନକୁ ଯଦି ଜୋର ଦିଆଯିବ, ଫିଲ୍ମ ଚାଲିବ ତ, ଲୋକ ଯିବେ ତ ଦେଖିବା ପାଇଁ, ଇନକମ୍ କରିବ ତ?
ଦେଖନ୍ତୁ, ସେମିତି ଦେଖିଲେ କୌଣସି ଜିନିଷର ଗ୍ୟାରେଣ୍ଟି ନଥାଏ। ଏଇଠି ତ ବହୁତ ଏମିତି ସିନେମା ମେଲ୍ ଓରିଏଣ୍ଟେଡ୍ ମଧ୍ୟ ଅନ୍ୟ ସିନେମା ଷ୍ଟାର୍ସ ମାନଙ୍କୁ ନେଇକି କରାହେଉଛି। ସବୁ ସିନେମା ତ ହିଟ୍ ହଉନାହିଁ। ସବୁ ସିନେମା ଥୋଡ଼ି ଆପଣଙ୍କର ହିଟ୍ ହେଉଛି, ବହୁତ ସିନେମା ଫ୍ଲପ୍ ମଧ୍ୟ ହେଉଛି। ବଟ୍ ଚେଷ୍ଟା ତ ଚାଲିଛି, ପ୍ରୟାସ ତ ଚାଲିଛି। ତେଣୁ ସେ ପ୍ରୟାସଟା କେବେ ଅଟକିବା କଥା ନୁହଁ। ଆମେ ଚେଷ୍ଟା କରିଚାଲିବା, maybe sometimes it might click, but ଆମର ଯେଉଁଟା ମେନ୍ କନସର୍ନ ରହିଛି କି ନାଇଁ, ଆମେ ଲୋକଙ୍କ ପାଖକୁ ସେ ସବଜେକ୍ଟ ପହଞ୍ଚେଇବା। ଆପଣ ହକ୍ ଦେଖନ୍ତୁ ସିନେମା ୟାମି ଗୌତମଙ୍କର, I don't know what was the response from theatres, but ଯେତେବେଳେ ମୁଁ ସେଇଟା ଗୋଟେ ପର୍ଟିକୁଲାର ଆପ୍ରେ ଦେଖିଲି ସିନେମାଟି, I was ମାନେ so in love with her. ତାଙ୍କ ଆକ୍ଟିଂ, ତାଙ୍କ ପ୍ରେଜେଣ୍ଟେସନ୍, ଯେଉଁ ସବଜେକ୍ଟଟି ସେମାନେ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ବହୁତ ମାନେ it was a very good attempt. ତେଣୁ ସେ ଆଟେମ୍ପ୍ଟଟା କେବେ ବନ୍ଦ ହେବା କଥା ନୁହଁ।
ତାଙ୍କ ବାପା ଚାଲିଯିବା ପରେ ବି ସେ ହାର ମାନି ନାହାନ୍ତି, ଲଢି ଲଢି ଚାଲିଛନ୍ତି।
ନିହାତି, ଏକ୍ଜାକ୍ଟଲି। ତ ମେ ବି ସିନେମା ଥ୍ରୁରେ ଆମେ ବହୁତ ଜଣଙ୍କୁ ଇନ୍ସପାୟାର କରିପାରିବା। ତ ସେଇଟା ହିଁ ମେନ୍ ମୋଟୋ ହବା କଥା। ଏମିତି ନାହିଁ କି ଆମେ କେବଳ ନିଜ ବେନିଫିଟ୍ ପାଇଁ ସିନେମା କରିବା। ସିନେମା ଥ୍ରୁରେ ଯଦି ଆମେ ପାଞ୍ଚଟା ଲୋକଙ୍କୁ ବି ଇନ୍ସପାୟାର କରିପାରୁଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଜଣେ ସାଧାରଣ ଝିଅଟିଏ ଯଦି ଫିଲ୍ମ ଦୁନିଆକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛି ବା ହିରୋଇନ ହେବାକୁ ଯଦି ଇଚ୍ଛା ଅଛି, କ'ଣ ତିନିଟା ଗୁଣ ଥିବା ଦରକାର ଜଣେ ହିରୋଇନ ହେଇପାରିବ?
ଓକେ, ତିନିଟା ଗୁଣ ତ first and foremost thing, talent. Talent ବିନା କୌଣସି ସର୍ଟକଟ୍ ନାହିଁ। ଆପଣ ଚାହିଁକି ବି ସର୍ଟକଟ୍ ଚୁଜ୍ କରିପାରିବେ ନାହିଁ। ସେକେଣ୍ଡ ହେଉଛି discipline. Discipline in the sense right ପାଥରେ ଯିବା। କାରଣ ବହୁତ ଲୋକଙ୍କର ବହୁତ ଆଜମ୍ପସନ୍ ଥାଏ। ଆଜି ବି I think common ଲୋକମାନଙ୍କର ଇଣ୍ଡଷ୍ଟ୍ରିକୁ ନେଇକି ବହୁତ ନେଗେଟିଭ୍ ଆଜମ୍ପସନ୍ସ ରହିଛି। ତେଣୁ ଯଦି ଆପଣ ପର୍ଟିକୁଲାର ଝିଅ, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ସଜେଷ୍ଟ କରିବି କି ଆପଣ ରାଇଟ୍ ପାଥକୁ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖେ ପ୍ରକୃତରେ ଜେନୁଇନ୍ ଟ୍ୟାଲେଣ୍ଟ ଅଛି, ଆଜି ନହେଲେ କାଲି ଆପଣଙ୍କୁ ଅଫର୍ ମିଳିବ। ଆପଣଙ୍କୁ କାହା ପଛରେ ଯିବାର ନାହିଁ। ଟ୍ୟାଲେଣ୍ଟ, ଅପରଚ୍ୟୁନିଟିଜ୍ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ବାସ୍ ଅପେକ୍ଷା କରିବାର ଅଛି। And third thing, I think hard working. You have to be hard working because it is a competitive world.
ଏବଂ କମ୍ପିଟିଟିଭ୍ ୱାର୍ଲଡ ସହିତ ଆମେ କେମିତି ଅନ୍ୟମାନଙ୍କ ପ୍ରତି ପଜିଟିଭ୍ ରିଗାର୍ଡସ୍ ରଖିବା, ୱିଶେସ୍ ରଖିବା, ତା ସହିତ ଆମେ ନିଜ ଉପରେ କାମ କରିବା।
କିନ୍ତୁ ଆଜିକାଲି କୁହାଯାଉଛି ଟ୍ୟାଲେଣ୍ଟ ଠାରୁ ଅଧିକ ସୋସିଆଲ ମିଡିଆରେ ଯାହାର ଯେତେ ଅଧିକ ଫଲୋଅର୍ସ ଅଛି, ତାକୁ ଅଧିକ ଚାନ୍ସ ମିଳୁଛି। ଏଇଟା କ'ଣ ସତ? ଯାହାର ଅଧିକ ଫଲୋଅର୍ସ ତାକୁ ଅଧିକ ବ୍ରାଣ୍ଡ ପ୍ରମୋସନ ମିଳୁଛି?
ଦେଖନ୍ତୁ, ସୋସିଆଲ ମିଡିଆ ଷ୍ଟାର ଆଉ ଫିଲ୍ମ ଷ୍ଟାର ଭିତରେ ଡିଫରେନ୍ସ ଅଛି। ଏକ୍ଜାକ୍ଟଲି ଲାଇକ୍ that, ଆମେ ଯେତେବେଳେ ଗୋଟେ ପର୍ଟିକୁଲାର ବ୍ରାଣ୍ଡର ପ୍ରମୋସନାଲ ଭିଡ଼ିଓ କରିଥାଉ କିମ୍ବା କୋଲାବରେସନ୍ ଭିଡ଼ିଓସ୍ କରିଥାଉ ମୋ ପ୍ରୋଫାଇଲ୍ ପାଇଁ, ସେତେବେଳେ ବି ମୁଁ ସବୁବେଳେ କହିଛି, କ୍ରିଏଟର୍ସ, ଇନଫ୍ଲୁଏନ୍ସର୍ସ ଆଉ artist, there is a little difference. And ମୁଁ ଏଭ୍ରି ୱାର୍ଡ଼, ଏଭ୍ରି କ୍ୟାଟେଗୋରୀକୁ ବହୁତ ରେସ୍ପେକ୍ଟ କରେ। ସମସ୍ତଙ୍କ ଜର୍ଣ୍ଣି ବହୁତ ଡିଫରେଣ୍ଟ ରହିଆସିଛି ସେଇ ଜାଗାରେ ପହଞ୍ଚିବା ପାଇଁ କିମ୍ବା ସେଇ ଟ୍ୟାଗଲାଇନ୍ଟା ଦେବା ପାଇଁ। ସୋସିଆଲ ମିଡ଼ିଆରେ ଓକେ, ଭିଡ଼ିଓସ୍ କରିବା, ରିଲ୍ସ କରିବା is okay, but ଆପଣଙ୍କ ରିଅଲ୍ ଟ୍ୟାଲେଣ୍ଟଟା ଥିଏଟରରେ ଜଣାପଡ଼ିବ ଯେତେବେଳେ ଆପଣ ଗୋଟେ ସିନ୍ ୱିଦାଉଟ୍ ରିପିଟେଡ୍ ଟେକ୍ରେ କରିବେ, ଗୋଟେ ୱିଦାଉଟ୍ କଟ୍ରେ ଆପଣ ଗୋଟେ ସିନ୍ କରିବେ, ଆପଣଙ୍କ ଡାଇଲଗ୍ ଡେଲିଭରି, ଆପଣଙ୍କର depth of understanding the character ଏବଂ ଆପଣଙ୍କ ଭର୍ସଟାଲିଟି କେତେ, ସେଇଟା ଆପଣଙ୍କର ଅଭିନୟରୁ ଜଣାପଡ଼ିବ। କାରଣ ଗୀତ ବଜେଇକି ରିଲ୍ ତ କେହି ବି କରିଦେବେ, ଡାଇଲଗ୍ ଶୁଣିକି ତ କେହି ବି ଲିପସିଂ କରିଦେବେ, କିନ୍ତୁ ନିଜ ଭଏସ୍ରେ, ନିଜର ମଡ୍ୟୁଲେସନରେ, ନିଜର ଏଫର୍ଟରେ ସେ ସିନ୍ଟାକୁ ପ୍ରେଜେଣ୍ଟ କରିବା, ତାକି ଆପଣ କାନ୍ଦିଲା ବେଳକୁ ଯଦି ସାମ୍ନା ଅଡ଼ିଏନ୍ସ ବି କାନ୍ଦି ପାରୁଛନ୍ତି, ତାହେଲେ ଆପଣଙ୍କ ପାଖେ ରିଅଲ୍ ଟ୍ୟାଲେଣ୍ଟ ଅଛି। So there is a difference and ସେଇଠି ପହଞ୍ଚିବାକୁ ହେଲେ ବହୁତ ହାର୍ଡ଼ୱାର୍କ ଦରକାର।
ଆଚ୍ଛା, ଭୂମିକା, ସେମିତି କେବେ କିଛି ହେଇଛି କୋଉ ଫିଲ୍ମ ଦେଖିକି ଭୂମିକା କାନ୍ଦିଛନ୍ତି?
ବହୁତ ସିନେମା, ମୁଁ ବହୁତ ଫିଲ୍ମସ୍ ଦେଖିଛି, ପୁରୁଣା ଫିଲ୍ମ ଦେଖିଛି, ଏବେ ନୂଆ ନୂଆ ଦେଖିଛି।
ଲାଷ୍ଟ କୋଉ ଫିଲ୍ମ ଦେଖି କାନ୍ଦିଥିଲେ ବହୁତ?
ଏଇ ଭିତରେ ମତେ ହକ୍, ମୁଁ ଆପଣଙ୍କୁ କହୁଥିଲି ନା, ମୁଁ ହକ୍ ସିନେମା ଦେଖିଥିଲି, ମତେ ବହୁତ ଇମୋସନାଲ ଫିଲ୍ ହେଇଥିଲା। ଆଣ୍ଡ ଓଡ଼ିଆ ସିନେମା ଭିତରେ ବି ମୁଁ ବୋଉ ବୁଟୁ ଭୂତ ଦେଖିଥିଲି, କାନ୍ଦି ନଥିଲି ଅଫକୋର୍ସ। ଇମୋସନାଲ ଫିଲ୍ମ ଭିତରେ ଲାଷ୍ଟ ସିନେମା ଏକ୍ଜାକ୍ଟଲି ମନେ ବି ପଡ଼ୁନି ମୁଁ କ'ଣ ଦେଖିଥିଲି, ବଟ୍ ଦେଖିଥିଲି ରିସେଣ୍ଟଲି।
ସେମିତି କେବେ କିଛି ବାଧ୍ୟ କରାହେଇଛି କି ଭୂମିକାଙ୍କୁ କି ଏତେଟା ରିଲ୍ସ କରିବ ଫିଲ୍ମ ରିଲିଜ ହେବା ପୂର୍ବରୁ? ସେମିତି କେବେ କିଛି ବାଧ୍ୟ କରାଯାଏ କି?
କେବେ ବାଧ୍ୟ କରିନାହାନ୍ତି, କେହି ବି କରିନାହାନ୍ତି। It is a way of promotion, କାରଣ ସୋସିଆଲ ମିଡ଼ିଆର ଜମାନା, ସମସ୍ତେ ସୋସିଆଲ ମିଡ଼ିଆ ଥ୍ରୁରୁ କନେକ୍ଟ ହେଉଛନ୍ତି, ସୋସିଆଲ ମିଡ଼ିଆ ଥ୍ରୁରୁ ସେମାନେ ଫିଲ୍ମ ବିଷୟରେ ଜାଣୁଛନ୍ତି, ଫିଲ୍ମର ଗୀତ ଶୁଣୁଛନ୍ତି। ତ it is just a planning or strategy, I can say, but ମୋତେ କେବେ ବାଧ୍ୟ କରିନାହାନ୍ତି କେହି।